ସୁକିନ୍ଦା ସାପ୍ତାହିକ ହାଟ ଉପରେ ଦୁର୍ନୀତି ଲାଇଭର ନଜର। କାହା ପକେଟକୁ ଯାଉଛି ସୁକିନ୍ଦା ହାଟର ମାହାସୁଲ ଟଙ୍କା? କାହା ପୈତୃକ ସମ୍ପତ୍ତି ପାଲଟିଛି ଏବେ ସୁକିନ୍ଦା ହାଟ? ଘଟଣାର ସତ୍ୟତା ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ଯାଜପୁର ଜିଲ୍ଲା ସୁକିନ୍ଦାର ସାପ୍ତାହିକ ହାଟ ହେଉଛି ଅନେକ ପୁରାତନ ହାଟ। ଦୀର୍ଘ ଦଶନ୍ଧି ଧରି ଏହି ସାପ୍ତାହିକ ହାଟ ପ୍ରତି ରବିବାରକୁ ରବିବାର ବସୁଥିବା ବେଳେ ଏବେ ଅସୁରକ୍ଷିତ ଅବସ୍ଥାରେ ଏହି ହାଟ। ଏହି ହାଟ ଉପରେ ଏବେ ନିର୍ମାଣ ଚାଲିଛି 53 ନମ୍ବର ଜାତୀୟ ରାଜପଥର ରାସ୍ତା ନିର୍ମାଣ କାର୍ଯ୍ୟ। ଜାଗା କମ୍ ହୋଇଯିବାରୁ ଲୋକଙ୍କ ଗହଳି ଅଧିକ ହୋଇଯାଉଥିବା ବେଳେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି ହଜାର ହଜାର ସଂଖ୍ୟାରେ ଗାଡ଼ି।
ଆମର ଭଲ ବେପାର ହେଉନାହିଁ, ଲୋକ ଆସୁନାହାନ୍ତି, ଏଠି ଜିନିଷପତ୍ର କିଛି ପାଉନାହାନ୍ତି। ଆମେ ବାଇଗଣ ବିଲାତି ଗଣ୍ଡେ ଗଣ୍ଡେ ଧରି ବସିଛୁ। ସବୁ ରକମ ଜିନିଷ ପାଇଲେ ସିନା ଲୋକ ଆସିବେ ହାଟକୁ। ବେପାରୀ ତ ଆସୁନାହାନ୍ତି, ଆମେ ଖାଲି ଏଠି ଅଳ୍ପ ଅଳ୍ପ।
ହାଟ କରରେ ଏତେ ଗାଡ଼ି ଚାଲୁଛି, ଭୟ ଲାଗୁନି ଏଠି ବସିକି ବେପାର କରୁଛ?
ଆଉ ସେଠି ବସୁଥିନୁ, ସେଠି ପଇସା ନେଲେ ବଳେ ଆଉ ଜଣେ କହିଲା ଆସ ତମେ ଏଇଠି ବିକ, ଆଉ ଯେତିକି ଦିନ ସେ ହାଟ ନ ହେଇଛି। ଏଠି ବି ଗୋଟେ ପାଳି ନେଇଥିଲା 30 ଟଙ୍କା ଲେଖା। ତାପରେ
ସମସ୍ୟା ରାସ୍ତା ଉପରେ ଅବିକା ଯେଉଁ ରାସ୍ତା ଗଲା ହାରି ହାଟ ଉପରେ ଆମେ ବସିବାର ସୁବିଧା ପାଉନୁ। ପାଣିର ସମସ୍ୟା ରହୁଛି, ଝାଡ଼ା ଝାପଡ଼ ନାନା ପ୍ରକାର ରହୁଛି। ପ୍ରଶାସନକୁ ଅନୁରୋଧ କଲା ପରେ ବି କେଉଁଠି ସ୍ଥାୟୀ ଜାଗା ଗୋଟେ ମିଳୁନି। ଏମିତି ବି ଲୋକ ଅଛନ୍ତି, 10 ବର୍ଷ, 15 ବର୍ଷ, 20 ବର୍ଷ ପୁରୁଣା ହାଟ ରହିଛି, ଖାଉଟି ବି ଅସନ୍ତୋଷ ରହୁଛନ୍ତି, ଯେଉଁଟାକି କେଉଁଠି ଜିନିଷ ଠିକ୍ରେ ସୁବିଧାରେ ପାଇପାରୁନାହାନ୍ତି। ନାନା ପ୍ରକାର ଅନୁରୋଧ ରହୁଛି ପ୍ରଶାସନକୁ ଯେ କେଉଁଠି ସ୍ଥାୟୀ ଭାବରେ ଗୋଟେ ଜାଗା ଚିହ୍ନଟ କରନ୍ତୁ।
କେତେବେଳେ ଯେ ଶହ ଶହ ଲୋକଙ୍କ ଉପରେ ଭାରୀ ଯାନବାହନ ମାଡ଼ି ନଯିବ, ସେ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏ ସାପ୍ତାହିକ ହାଟକୁ ନେଇ ଗତ 3 ବର୍ଷ ହେବ ସମସ୍ୟା ଉପୁଜୁଥିବା ବେଳେ ସ୍ଥାନୀୟ ପ୍ରଶାସନ ହେଉ କି ସୁକିନ୍ଦା ପଞ୍ଚାୟତ ତରଫରୁ ହାଟ ସ୍ଥାନାନ୍ତରିତ ପାଇଁ ସ୍ଥାୟୀ ଜାଗା ଚିହ୍ନଟ କରାଯାଇ ପାରିନାହିଁ, ଯାହାଫଳରେ ଏବେ ଅସୁରକ୍ଷିତ ଅବସ୍ଥାରେ ଏହି ସାପ୍ତାହିକ ହାଟ।
ଆଗରୁ ତ ଆମର ହାଟ ଥିଲା। ଆମେ ତ ମୁଁ ମୋ କଥା ମୁଁ କହୁଛି, ମୁଁ 15 ବର୍ଷ ହେଲା ଏଠି ହାଟ କଲିଣି। ଆଉ 15 ବର୍ଷ ଭିତରେ ଆମର ବେପାର ବହୁତ ଭଲ ଥିଲା। ବର୍ତ୍ତମାନ ରାସ୍ତା ଚାଲିଗଲା, ଆମ ହାଟ ଉପରେ ରାସ୍ତା ବର୍ତ୍ତମାନ ତିଆରି ହେଉଛି। ତେଣୁକରି ଆମକୁ ବି ଏଠି ବସିବାକୁ ବହୁତ ଭୟ ଲାଗୁଛି, କାହିଁକିନା ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି। କେତେବେଳେ ଇଆଡ଼େ ଗାଡ଼ି ଯଦି ଟିକେ ମାଡ଼ି ଆସିଲା, ଆମ ବେପାରୀ ପ୍ଲସ୍ ଆମର ଯେଉଁ ଗ୍ରାହକ ମଧ୍ୟ ରହୁଛନ୍ତି, ବିପଦ ମାଡ଼ି ଆସିବ ଆମ ଉପରକୁ। ତେଣୁକରି ଆମ ହାଟ ଚାଲିଯାଇଛି ଆମ ପାଖରୁ, ଆମ ବେପାର ବହୁତ କମିଯାଇଛି। ତେଣୁକରି ଆମେ ଚାହୁଁଛୁ ଆମକୁ ଗୋଟେ ସ୍ଥାୟୀ ଜାଗା, କୌଣସି ଜାଗା ଗୋଟେ ସ୍ଥାୟୀ ଜାଗା ଦିଅନ୍ତୁ, ଆମେ ସେଠାରେ ହାଟ କରିବୁ, ଆମେ ଉପକୃତ ହେବୁ।
ଲୋକଙ୍କ ଜୀବନକୁ ନେଇ ବାଜି ଲଗାଇଛି ସ୍ଥାନୀୟ ପ୍ରଶାସନ। ହେଲେ ପ୍ରତି ରବିବାରରେ ହାଟ ପାଳି ଦିନ କିଛି ଅସାମାଜିକ ବ୍ୟକ୍ତି ସୁକିନ୍ଦା ପଞ୍ଚାୟତ ଇଙ୍ଗିତରେ ହଜାର ହଜାର ଟଙ୍କା ମାହାସୁଲ ପଇସା ଆଦାୟ କରି ନେଉଛନ୍ତି। ଏଠି ଆମର ପ୍ରଶ୍ନ, କାହା ପକେଟକୁ ଯାଉଛି ଏ ଟଙ୍କା? ଏହି ଟଙ୍କାରେ ସରକାରୀ ବାବୁଙ୍କ ଭାଗ କେତେ? ଯଥାଶୀଘ୍ର ସ୍ଥାୟୀ ଜାଗା ଚିହ୍ନଟ କରାଯାଇ ସୁକିନ୍ଦାର ସାପ୍ତାହିକ ହାଟକୁ ସ୍ଥାନାନ୍ତର କରିବାକୁ ସାଧାରଣରେ ଦାବି ଜୋର ଧରିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।